ଭଦ୍ରକ ଜିଲ୍ଲାର ତିହିଡ଼ି ବ୍ଲକ ତଳ ଗୋପବିନ୍ଧା ପଞ୍ଚାୟତ ନରସିଂହପୁର ଗ୍ରାମର ସମାଜସେବୀ ସପନ ନାୟକ ଏବଂ ତାଙ୍କ ଧର୍ମପତ୍ନୀ ଗାୟତ୍ରୀ ନାୟକ ନିଜ ଅଞ୍ଚଳରେ ଗରିବ, ଦୁସ୍ଥ, ଅସହାୟକର ସେବା ଯୋଗାଇ ଦେଇ ଆସିଛନ୍ତି। କେତେବେଳେ ଗରିବଙ୍କ ମୁହଁରେ ଆହାର ତ କେତେବେଳେ ଗରିବ ଝିଅର ବାହାଘର କରିଛନ୍ତି। ବର୍ତ୍ତମାନ କରୋନା ମହାମାରୀର ବିପଦ ସମୟରେ ମାସ୍କ ବଣ୍ଟନ କରିବା, ସାବୁନରେ ହାତ ଧୋଇବା ଏବଂ ଘରେ ଘରେ ବୁଲି ସଚେତନ କରାଇବା, ଏହି କାର୍ଯ୍ୟ କରୁଛନ୍ତି। ଶ୍ରୀଯୁକ୍ତ ହେମନ୍ତ ସ୍ୱାଇଁ ଏବଂ ଶ୍ରୀଯୁକ୍ତ ଯଦୁନାଥ ନାୟକ ସାହାଯ୍ୟରେ ଏବଂ ସପ୍ତାଶ୍ଚର୍ଯ୍ୟକୁ କ୍ଲବ ମାଧ୍ୟମରେ ଆଖପାଖ ଅଞ୍ଚଳରେ ବୁଦ୍ଧିଜୀବୀଙ୍କୁ ଏକାଠି କରି ଏକ ସମ୍ଭାବନା ପରିବାର ସଂଗଠନ ତିଆରି କରିଛନ୍ତି। ନିଜ ଅଞ୍ଚଳକୁ ନିଶାମୁକ୍ତ କରିଛନ୍ତି। ଏହିପରି ଅନେକ ପ୍ରକାର କାମ କରି ଭଦ୍ରକ ଜିଲ୍ଲାରେ ପ୍ରଶଂସା ଗୋଟାଇଥିଲେ। କିନ୍ତୁ ଏବେ ତାଙ୍କର ପ୍ରଶଂସାର ଏକ ନୂଆ ମୋଡ଼ ନେଇଛି। ବଡ଼ ବଡ଼ ସେଲିବ୍ରିଟି, ବଡ଼ ବଡ଼ ସମାଜସେବୀ ଦେଶ ବିଦେଶରୁ ସୋସିଆଲ ମିଡ଼ିଆ ମାଧ୍ୟମରେ ପ୍ରଶଂସା କରୁଛନ୍ତି। ଓଡ଼ିଶା ମାଟିର ଦରଦୀ ବନ୍ଧୁ, ଯିଏ ରିଲ୍ ନୁହେଁ ରିଅଲ ହିରୋ, ସବ୍ୟସାଚୀ ମିଶ୍ର, ଯାହାଙ୍କ ପାଇଁ ଓଡ଼ିଶା ଗର୍ବିତ। ଆସନ୍ତୁ ଶୁଣିବା ତାଙ୍କରି ମୁହଁରୁ ଦିପଦ କଥା। ଭଦ୍ରକ ଧାମନଗରରୁ Hemant Kumar ମହାଳିଙ୍କ report, Odia Trend news.
Hello, Sepan Nayak. This is Alex Mangano from Italy. I have seen your social work in a Corona COVID lockdown. Full world suffering bad situation, but in this situation you are helping to poor people of your native place. You give and dry food to so many people. Well done, Sapan. Congratulations to you. I pray to God for your futures will growth. We are proudfully of you because we are friends. Again, thanks, Sepan, very much. Keep it continue. Bye.
Bhadrak ତିହିଡ଼ିର ସପନ ନାୟକ ଆଉ ତାଙ୍କର ସମ୍ଭାବନା ପରିବାର ବହୁତ ଭଲ ଭଲ କାମ କରୁଛନ୍ତି, ଯେଉଁଟା ମୋତେ ବର୍ତ୍ତମାନ ମୋ ନୋଟିସକୁ ଆସିଲା। ମୁଁ ବହୁତ ଖୁସି। ଆପଣମାନେ ଏମିତି ହସର ଆଉ ଖୁସିର ନୂଆ ସମ୍ଭାବନା ତିଆରି କରନ୍ତୁ। ଯେଉଁଠି କେହି ବି ଅସୁବିଧାରେ ଅଛି, ତାଙ୍କୁ ଗୋଟେ ସାହାଯ୍ୟର ହାତ ବଢ଼େଇକି ତାଙ୍କ ଭିତରେ ବଞ୍ଚିବାର ଗୋଟେ ନୂଆ ସମ୍ଭାବନା ତିଆରି କରନ୍ତୁ। ଆପଣମାନେ ମୋର ସ୍ମାଇଲ୍ ଫୋର୍ସର ଗୋଟେ ଗୋଟେ ସୁଯୋଗ୍ୟ ଗୋଟେ ଗୋଟେ ମେମ୍ବର। ଆପଣମାନଙ୍କର ଏଇ ଯେଉଁ ପ୍ରୟାସ, ନିଶ୍ଚିତ ଭାବେ ମିଶିକି ଆମେ ଓଡ଼ିଶାରେ ବିଭିନ୍ନ ଜାଗାରେ ବହୁତ ଭଲ କାମ କରିବା ଆଉ ଆମେ ବାରମ୍ବାର କହିବା, ହାରିବନି ଓଡ଼ିଶା।